ବନ୍ଧୁଗଣ, ଆଜି ଆମେ ଖାଦ୍ୟ ବିଷୟରେ କିଛି ଜାଣିବା। ସାତ୍ତ୍ୱିକ ଭୋଜନ କାହାକୁ କୁହାଯାଏ ଆଉ ସାତ୍ତ୍ୱିକ ଭୋଜନ କ'ଣ କ'ଣ? ବନ୍ଧୁଗଣ, ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ ବର୍ଦ୍ଧକ ତଥା ସୁଖ, ପ୍ରୀତି, ଦୟା, ଶାନ୍ତି ଓ ଅହିଂସା ଆଦି ସତଗୁଣ ବର୍ଦ୍ଧକ ରସଯୁକ୍ତ ସ୍ନିଗ୍ଧ ଭୋଜନକୁ ସାତ୍ତ୍ୱିକ ଭୋଜନ କହନ୍ତି ବନ୍ଧୁଗଣ। ଯଥା ଅନ୍ନ, ଡାଲି, ପନିପରିବା, ଫଳମୂଳ, ଦହି, ଘିଅ ପ୍ରଭୃତିକୁ ହିଁ ସାତ୍ତ୍ୱିକ ଭୋଜନ କୁହାଯାଏ। ତେବେ ରାଜସିକ ଭୋଜନ କାହାକୁ କହନ୍ତି? ବନ୍ଧୁଗଣ, ଦୁଃଖ, ଶୋକ, ରୋଗଦାୟକ ଅତ୍ୟନ୍ତ ତେଲ, ଲଙ୍କା, ମସଲାଯୁକ୍ତ, ଖଟା, ଲୁଣିଆ, ଅତି ଗରମ ଭୋଜନକୁ ହିଁ ରାଜସିକ ଭୋଜନ କହନ୍ତି ବନ୍ଧୁଗଣ। ତେବେ ତାମସିକ ଭୋଜନ କେଉଁଠି? ଭୋଗ, ରୋଗ, ଆଳସ୍ୟ, ମୋହକାରକ, ବାସି, ଦୁର୍ଗନ୍ଧଯୁକ୍ତ, ପଚାସଢ଼ା ଅନ୍ନର ଅଇଁଠା, ଅଭକ୍ଷ୍ୟ ମାଛ, ମାଂସ, ଅଣ୍ଡାଦି ଆମିଷ ଦ୍ରବ୍ୟ, ବୁଦ୍ଧିନାଶକ ମଦ, ଗଞ୍ଜେଇ, ଭାଙ୍ଗ ଆଦି ସକଳ ନିଶାଦ୍ରବ୍ୟ ତାମସିକ ପଦାର୍ଥର ଅନ୍ତର୍ଗତ ବନ୍ଧୁଗଣ। ଏଣୁ ଏହାକୁ ହିଁ ତାମସିକ ଭୋଜନ କୁହାଯାଏ। ବର୍ତ୍ତମାନ ଜାଣିବା ଯେ ମାଛ, ମାଂସ, ଅଣ୍ଡା ଆଦି ଆମର ପାଇଁ ଅଭକ୍ଷ୍ୟ କାହିଁକି? ବନ୍ଧୁଗଣ, ମନୁଷ୍ୟ ଶରୀର ମାଂସାହାର ଅର୍ଥାତ୍ ମାଛ, ମାଂସ, ଅଣ୍ଡା ଆଦି ପଦାର୍ଥ ଖାଇବା ନିମନ୍ତେ ପ୍ରାକୃତିକ ରୂପେ ଉପଯୁକ୍ତ ହୋଇନଥିବାରୁ ଜୋର କରି ମନୁଷ୍ୟର ପ୍ରକୃତି ବୁଦ୍ଧିକୁ ଏସବୁ ପଦାର୍ଥ ଭୋଜନ କଲେ ମନୁଷ୍ୟ ପ୍ରଭାବ ହିଂସ୍ର ହୋଇ ଯାଉଥିବାରୁ ଏବଂ ଶରୀର ରୋଗ ଗନ୍ତାଘର ପାଲଟି ଯାଉଥିବାରୁ ମାଛ, ମାଂସ, ଅଣ୍ଡା ଆଦି ମନୁଷ୍ୟ ପକ୍ଷେ ଅଭକ୍ଷ୍ୟ ପଦାର୍ଥ ବୋଲି ବେଦରେ ପ୍ରମାଣ ଅଛି ବନ୍ଧୁଗଣ। ତେଣୁ ଏହାକୁ ଆମେ ତ୍ୟାଗ କରିବାକୁ ପଡ଼ିବ।